ସାରା ଦେଶରେ କରୋନା ଲଢ଼େଇ ପାଇଁ ଜୋରଦାର ଚାଲିଥିବା ବେଳେ ଲମତାପୁଟ ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମାଛକୁଣ୍ଡ ତହସିଲଦାର, ଜିପିଓ, ଲମତାପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଉପସ୍ଥିତିରେ ମାଳିପୁଟ ଛକ ପ୍ରାଥମିକ ବିଦ୍ୟାଳୟଠାରେ କରୋନା ସମ୍ପର୍କିତ ଦିନିକିଆ ଶିବିର ଅନୁଷ୍ଠିତ କରାଯାଇଛି। ଲମତାପୁଟ ବ୍ଲକକୁ ରାଜ୍ୟ ଜିଲ୍ଲା ବାହାରୁ ଫେରୁଥିବା 51 ଜଣ ଶ୍ରମିକ କର୍ମଚାରୀଙ୍କର ସ୍ୱାବ ସଂଗ୍ରହ କରିଛନ୍ତି କୋରାପୁଟ କୋଭିଡ-19 ମେଡିକାଲ ଦଳ। ଲମତାପୁଟ ଅଞ୍ଚଳକୁ ଫେରି କ୍ୱାରେଣ୍ଟାଇନରେ ରହିଥିବା ସମସ୍ତ ବ୍ୟକ୍ତିଙ୍କୁ ଲମତାପୁଟ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀ ଦଳ ଗ୍ରାମ ଗ୍ରାମକୁ ଯାଇ ଆଣି ସ୍ୱାବ ସଂଗ୍ରହ କରିଛନ୍ତି। ଏଠାରେ ବିଭିନ୍ନ ଅଞ୍ଚଳର ଆଶା, ଅଙ୍ଗନବାଡ଼ି, ଏନ୍ଏମ୍ ସନ୍ଦିଗ୍ଧକୁ ଆଣିବାରେ ମୁଖ୍ୟ ଭୂମିକା ନିଭାଇଥିବା ଦେଖାଯାଇଛି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।